Welcome back to my channel. ସବୁଠୁ ବଡ଼ ଫ୍ଲାୱାର ଶୋ ମୁଁ ବୁଲିବା ପାଇଁ ଯାଇଥିଲି। ଚାଲନ୍ତୁ, ଆପଣମାନଙ୍କୁ ଭଲସେ ବୁଲେଇକି ଦେଖାଉଛି। କେତେ ଗହଳି ହେଇଗଲାଣି। ଏବେ ଟାଇମ୍ 4:40। ଏବେ ଟାଇମ୍ 4:40। ମୁଁ ପହଞ୍ଚିଲି, ବହୁତ ଗହଳି ହେଇଗଲାଣି, ଦେଖିପାରୁଥିବେ। ନଜାରା କିଛି ଏଇ ଟାଇପ୍ର। ସମସ୍ତେ ଏଇପଟେ ଯାଉଛନ୍ତି, ମୁଁ ଯିବି। ଦେଖନ୍ତୁ କେତେ ଗହଳି। ଟାଇମ୍ ଏବେ 4:40। ଏବେ ଜଷ୍ଟ ମୁଁ ଆସିକି ପହଞ୍ଚିଲି ରୁମ୍ରୁ। ଚାଲି ଚାଲି ହିଁ ଆସିଲି। ଏଇଠି ଆମ ରୁମ୍ ପାଖାପାଖି, ଟିକେ ସର୍ଟକଟ୍ ରୋଡ଼ରେ ଗୋଟେ ଆସିଲି। ଆଉ ଓକେ, ମୁଁ ଯାଉଛି, ଆପଣମାନଙ୍କୁ ଦେଖାଉଛି। ସମସ୍ତେ ବ୍ଲଗିଂ କରୁଛନ୍ତି। ଚାଲ ଚାଲ। ବାପରେ, କେତେ ଗହଳି! ଚାଲ ଯିବା, ଯେତେ ଗହଳି ହଉ। ଦେଖିପାରୁଥିବେ ଆପଣମାନେ, ଆମେ ଏଇପଟେ ଆସିଲୁ। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ହ୍ରଦଟେ, ବହୁତ ସୁନ୍ଦର ହେଇଛି। ଫୁଲ ଗଛ ଲାଗିଛି, ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ ଗହଳି, ବହୁତ ଗହଳି, ପୁରା ସେ ପର୍ଯ୍ୟନ୍ତ ଲମ୍ବିଛି। ମୁଁ ଦେଖାଉଛି ଆପଣମାନଙ୍କୁ, ବହୁତ ଗହଳି। ଆଉ ଆମକୁ ଯିବାକୁ ପଡ଼ିବ। ସାଙ୍ଗମାନେ, ଟାଇମ୍ ଏବେ 4:50। ଏତେ ବାଟ ମୁଁ ଚାଲିକି ଆସିଲିଣି, ପୁଣି ଯିବାକୁ ପଡ଼ିବ ଆଗକୁ ଆଗକୁ। ଆଜି ମୁଁ ଏକା ଆସିଛି। ମୋ ସାଙ୍ଗଟା ଫୋନ୍ ଉଠେଇଲାନି। ଆଜି ଆସିଥାନ୍ତା, ତାର ମୋର ପ୍ଲାନିଂ ହେଇଥିଲା, ସେ ଆସିଲାନି, ମୋ ମନ ଦୁଃଖ ହେଲା। ମୋ ପାଖରେ ଦୁଇଟା ଅପସନ୍ ଥିଲା, ଆଇଦର ମୁଁ ମନ ଦୁଃଖ କରିଥାନ୍ତି ବସିକି ରୁମ୍ରେ, ନହେଲେ ସେକେଣ୍ଡରେ ଏକା ଆସିଥାନ୍ତି। ସେଥିପାଇଁ ମୁଁ ଏକା ଆସିଲି। ଦେଖିପାରୁଥିବେ ସାଙ୍ଗମାନେ, ପୁରା ଗହଳି। ପହଞ୍ଚିଗଲି। ଜଣ ମା ମାନେ ବସିଥିଲେ, ତାଙ୍କୁ ପଚାରିଲି ଯୋଉଠି ଫୁଲର ଗେଟ୍ ସଜାଇ ସେଇଟା କୋଉଠି। ସେମାନେ କେହି ବି ଜାଣିନାହାନ୍ତି। ଏକା ଆସିଲେ ଏଇଆ ହିଁ ଅସୁବିଧା, ନ ଜାଣିକି ପଳେଇ ଆସିଛି ପଚାରି ପଚାରି। ମାନେ ଟାଇମ୍ ଏବେ 5ଟା ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ମେନ୍ ଗେଟ୍ ପାଉନି, କୋଉଠି ଫୁଲ ଡେକୋରେସନ୍ ହେଇଛି। ଏକେ ତ ଫାର୍ଷ୍ଟ ଟାଇମ୍ ଆସିଛି, ସେ ପୁଣି ଏକୁଟିଆ ପଳେଇ ଆସିଛି। କୁଆଡ଼େ ମେନ୍ ଗେଟ୍ ମୁଁ ପାଉନି। ଚାଲ ଯିବା କି। ଫାଇନାଲି ଫ୍ଲାୱାର ଗେଟ୍ଟା ମୋତେ ଦେଖାଗଲା। ଏତେ ସମୟ ବୁଲିଲା ପରେ, 20 ମିନିଟ୍ ପରେ ମୁଁ ପାଇଲି। ପାର୍କରେ ବୁଲି ବୁଲି। ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଗେଟ୍ ହେଇଛି ଏଇଟା, ଫ୍ଲାୱାର ଗେଟ୍ଟା। 20 ମିନିଟ୍ ଖୋଜିଲା ପରେ ମୁଁ ପାଇଲି। ପଚାରି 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 ପାଇଗଲି। ଆଗପଟ ସାଇଡ୍ ଯେମିତି, ପଛପଟ ସାଇଡ୍ ସେମିତି, ଦୁଇପଟ ସାଇଡ୍ ଫ୍ଲାୱାରରେ ସଜେଇଛନ୍ତି। ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ। ସମସ୍ତେ ଫଟୋ ଉଠାଉଛନ୍ତି। ଫାଇନାଲି ପାଇଗଲି। ଚାଲନ୍ତୁ ଯିବା, ଆଉ କିଛି ଦେଖିବା। କେତେ ଗହଳି, ମୋ ଭଏସ ଶୁଣାଯାଉଛି? ବହୁତ ସୁନ୍ଦର ହେଇଛି ନା? ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଛନ୍ତି ଆପଣମାନେ, ବହୁତ ସୁନ୍ଦର ହେଇଛି। କେତେ ସାରା ଫୁଲ ଲାଗିଛି। ଓ ମାଇ ଗଡ୍, ବହୁତ ସୁନ୍ଦର ହେଇଛି। ବହୁତ ଗହଳି ଅଛି, ଦେଖିପାରୁଥିବେ ଆପଣମାନେ। ଏପଟ ସାଇଡ୍ ବି ବହୁତ ସାରା ଲୋକ ଅଛନ୍ତି। ଟିକେ ବି ଜାଗା ମିଳୁନି ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବା ପାଇଁ। ବହୁତ ସୁନ୍ଦର ହେଇଛି। ଫାଇନାଲି ଟିକେ ଜାଗା ମିଳିଲା। ଦେଖାଯାଉଛି ତ ଭଲସେ? ବହୁତ ସୁନ୍ଦର ହେଇଛି। କେମିତି କ'ଣ ଦେଖେଇବି ମୁଁ ଜାଣିପାରୁନି। ମସ୍ତ ହେଇଛି। କେତେ ସୁନ୍ଦର ପ୍ରାଇସ୍। ଏତେ ଗହଳିରେ ଖାଲି ଲୋକ ହିଁ ଦେଖାଯାଉଛନ୍ତି, ଫୁଲ ଦେଖାଯାଉନି। ଏବେ ଆସିଲି, ଟିକେ ଦେଖାଯାଉଛି ନା? ବହୁତ ସୁନ୍ଦର ଫୁଲ। ବହୁତ ବଢ଼ିଆ ହେଇଛି। ଏତେ ସୁନ୍ଦର ହାର୍ଟ ସେପ୍ର ବନା ହେଇଛି, ବହୁତ ବଢ଼ିଆ ଲାଗୁଛି। ସାଙ୍ଗମାନେ, ଟାଇମ୍ ଏବେ 5:10। ଭଏସ୍ ଶୁଣାଯାଉଛି କି ନାହିଁ କେଜାଣି। ସେପଟେ କଲଚରାଲ ପ୍ରୋଗ୍ରାମ ଷ୍ଟାର୍ଟ ହେଲାଣି। ଟିକେ କଲଚରାଲ ପ୍ରୋଗ୍ରାମ ଦେଖିକି ଯିବି ଆଉ ଭାବୁଛି। ଯୋଉଠି ଫୁଲରେ ବହୁତ ସଜା ହେଇଛି, ସେଠି ବହୁତ ସାରା ଲୋକ ଅଛନ୍ତି ଯେ ମାନେ ଏତେ ଲୋକ ଗହଳିରେ ଫୁଲ ହିଁ ଦେଖାଯାଉନି। କୋଉଠି କ'ଣ ହେଇଛି ଜଣାପଡ଼ୁନି, ଏତେ ଗହଳି। ମୁଁ କ'ଣ କହିବି ଆପଣମାନଙ୍କୁ, ଦେଖାଉଛି ଦେଖନ୍ତୁ। ଯେତିକି ଯାହା ମିଳୁଛି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେବଳ ଫୁଲ କୁଣ୍ଡ। ଏଇ ଛୁଆମାନେ ଖେଳୁଛନ୍ତି, ମୋତେ ବି ଇଚ୍ଛା ହଉଛି, ହେଲେ ଛୋଟ ଛୁଆମାନଙ୍କ ପାଇଁ ଏଇଟା। କେତେ ବଢ଼ିଆ ଲାଗୁଛନ୍ତି, ଛୁଆମାନେ ଖେଳୁଛନ୍ତି। ମୋତେ ଖାଲି ଦେଖାଯାଉଛି, ମୁଁ ସେଠି ସୁଟ୍ କରିଦେଉଛି। ଯୋଉଠି ବହୁତ ଭଲସେ ସଜା ହେଇଛି ଫୁଲରେ, ସେଠି ବହୁତ ଗହଳି, ବହୁତ ଗହଳି, ଟିକେ ବି ଭିଡ଼ିଓ ସୁଟ୍ କରିହେବନି। ବହୁତ ବଢ଼ିଆ ଲାଗୁଛି। ଆସିଲି, କେତେ ଜୋରେ ପଡୁଛି ଉପରୁ। ଏଇଟା ସବୁଠୁ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଆଉ ଟିକେ ଜଲ୍ଦି ଆସିଲେ ଭଲ ଲାଗିଥାନ୍ତା। ଏକୁଟିଆ ଆସିଲି ତ ପଚାରି ପଚାରି ଆସିବାକୁ ପଡ଼ିଲା। ଫାର୍ଷ୍ଟ ଟାଇମ୍ ଆସିଲି ନା ଏ ଜାଗାକୁ। ସେ ଫଟୋ ଉଠାଉଛନ୍ତି, ରିଲ୍ସ ବନାଉଛନ୍ତି।
ଦେଖିପାରୁଥିବେ କେତେ ଗହଳି। ଫୁଲ ରଖା ହେଇଛି, କିଣିକି ଆପଣମାନେ ନେଇପାରିବେ। ସେ ଲୋକମାନଙ୍କ ପାଇଁ ରଖା ହେଇଛି, କିଣିକି ନେଇପାରିବେ। ବହୁତ ସୁନ୍ଦର ଅଛି। କଲଚରାଲ ପ୍ରୋଗ୍ରାମ ଷ୍ଟାର୍ଟ ହେଲାଣି, ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କୁ ଶୁଣାଯାଉଥିବ। ସାଙ୍ଗମାନେ, ଏବେ ମୁଁ ଯାଉଛି କଲଚରାଲ ପ୍ରୋଗ୍ରାମ ଦେଖିବି। ମୋ ଭଏସ୍ ଶୁଣାଯାଉଛି ଆପଣମାନଙ୍କୁ? କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ବିଭିନ୍ନ କଲରର। ଏଠି ପାଣି ମିଳୁଛି ଫ୍ରିରେ, ପିଇଲୁ।
हमारा चिट्ठी जाता था, 15 दिन के बाद मिलता था, तो रिप्लाई 15 दिन के बाद आता था।
ପାଣି।
एक
ଏସବୁ ଷ୍ଟଲ୍ ମାନଙ୍କରେ ଫୁଲ କୁଣ୍ଡ, ଯାହା ବି ସବୁ ସାମାନ ଦରକାର ଫୁଲ ଗଛ ଲଗାଇବା ପାଇଁ, ସେସବୁ ମିଳୁଛି। କିନ୍ତୁ ବହୁତ ଗହଳି ହେଇଛି, ଏବେ ଆମେ ସେପଟକୁ ଯିବାନି, ବହୁତ ଗହଳି ହେଇଛି। ଆଉ ବ୍ୟାକଗ୍ରାଉଣ୍ଡରେ କଲଚରାଲ ପ୍ରୋଗ୍ରାମ ଚାଲିଛି, ବ୍ୟାକଗ୍ରାଉଣ୍ଡରେ କଲଚରାଲ ପ୍ରୋଗ୍ରାମ ଚାଲିଛି, ଚାଲନ୍ତୁ ଦେଖିବା। ଆଉ ଏଠି ପିଇବା ପାଇଁ ଫ୍ରିରେ ପାଣି ଦଉଥିଲେ, କେତେ ସୁନ୍ଦର କପ୍ରେ। କରିଦେବେ ସାଙ୍ଗମାନେ, ଏଇଟା ସେଲ୍ଫି ପଏଣ୍ଟ ବନିଛି, ସମସ୍ତେ ଫଟୋ ଉଠାଉଛନ୍ତି ଏଠି। ବହୁତ ସୁନ୍ଦର ବନିଛି। ଭଲସେ ମୁଁ ଟିକେ ଦେଖେଇ ପାରୁନି, କାରଣ ବହୁତ ସାରା ଲୋକ ଅଛନ୍ତି, ଯେମିତି ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ସେଲ୍ଫି ପଏଣ୍ଟ ବନିଛି। ଟିକେ ଆଗରୁ ଆସିଥିଲେ ଆଉ ଟିକେ ଜଲ୍ଦି ଭଲ ହେଇଥାନ୍ତା। ଆନୁଆଲ ଫ୍ଲାୱାର ଶୋ 2024, ଏଠିକି ମୁଁ ଆସିଥିଲି। ଛୋଟ ପିଲା ସବୁ ଖସୁଛନ୍ତି, ଦେଖିବାକୁ ମଜା ଲାଗୁଛି। ଠିଆ ହେଇକି ଟିକେ ଦେଖୁଛି। ଯାହା ବି ଗାର୍ଡେନିଂ ପାଇଁ ସାମାନ ଦରକାର, ସେସବୁ ଏଠି ମିଳୁଛି। ମାଟିର କୁଣ୍ଡ। ଆଉ ଟିକେ ଜଲ୍ଦି ଆସିଲେ ଡିଅର ପାର୍କ ଦେଖିବାକୁ ଯାଇଥାନ୍ତି, ମୟୂର ଦେଖିଥାନ୍ତି, କିଛି ଦେଖିପାରିଲେନି। ଟାଇମ୍ ଏବେ 5:40, ଜହ୍ନ ଆସିଲାଣି। ହଁ, ସମସ୍ତେ ଅଛନ୍ତି ଏଠି, ମୁଁ ବି ଯାଉଛି। କେଉଁଠି ମୟୂର ଥିଲା ଦେଖିଥାନ୍ତି, ସେଠି ରାସ୍ତା ମୁଁ ପାଉନି। ଏତେ ଗହଳିରେ ମୋତେ କିଛି ଜଣାପଡ଼ୁନି। ମୋତେ ଜଲ୍ଦି ଆସିବାର ଥିଲା। ମୋ ସାଙ୍ଗଟା ଫୋନ୍ ଉଠେଇଲାନି, ମୋତେ ଏତେ ରାଗ ଲାଗୁଛି। ସାଙ୍ଗମାନେ, ଟାଇମ୍ ଏବେ 5:50। ସେସବୁ ମୟୂର ଆଉ ହରିଣ ଦେଖିବାର ମୋର ଇଚ୍ଛା ଥିଲା, କିନ୍ତୁ ସେସବୁ ବନ୍ଦ ହେଇଯାଇଛି ଏବେ। ମନ ଦୁଃଖ ହେଲା, ଟିକେ ଜଲ୍ଦି ଆସିଥିଲେ ଭଲ ହେଇଥାନ୍ତା। କିଛି କଥା ନାହିଁ, ନେକ୍ସଟ ଟାଇମ୍ ଆସିବା କେବେ। ଆଜି ଫ୍ରି ଥିଲା, ଏଣ୍ଟ୍ରି ପୁରା ଫ୍ରି, ମାଗଣାରେ ବୁଲିପାରିବ। ରାତି 8ଟାରେ ବନ୍ଦ ହେବ। ଆଉ ସମସ୍ତେ ଏଠାରେ ଫଟୋ ଉଠାଉଛନ୍ତି। ଆଉ ଚାଲନ୍ତୁ ସେଠିକି ଯିବା। ସାଙ୍ଗମାନେ, ଦେଖାଯାଉଛି? କିଛି ଦେଖାଯାଉନି, ଏତେ ଅନ୍ଧାର ହେଲାଣି, କିଛି ଦେଖା ହିଁ ଯାଉନି। ଯାଉଛି ପଳେଇ ଭାବୁଛି। ଆସିଥିଲି ହରିଣ ମୟୂର ଦେଖିବା ପାଇଁ, ସବୁ ବନ୍ଦ ହେଇଗଲାଣି। ଜଲ୍ଦି ମୋତେ ଆସିବାର ଥିଲା, ମୁଁ ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ଆସିଛି, ସେ ପୁଣି ଏକୁଟିଆ। ବହୁତ ସୁନ୍ଦର ଜାଗାଟା। ଆଜି ହିଁ ଏଣ୍ଟ୍ରି ଫ୍ରି ଥିଲା। କରୁଥିବେ ସାଙ୍ଗମାନେ, କେତେ ବଡ଼ ବଡ଼ ଗୋଲାପ ଫୁଲ, ବହୁତ ବଡ଼ ବଡ଼, ହ୍ୱାଇଟ୍ କଲର୍ର, ଏପଟେ ପିଙ୍କ କଲର୍ ବି ଅଛି। ମୁଁ ଆଗରୁ ଏତେ ବଡ଼ ବଡ଼ ଗୋଲାପ ଫୁଲ କେବେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍। ବହୁତ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ ସାଙ୍ଗମାନେ, ବ୍ଲୁ ଲାଇଟ୍ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି। ଟାଇମ୍ ଏବେ 6:10। ଏବେ ମୁଁ ଭାବୁଛି ବାହାରେ ଯିବି ଏଇଠୁ। ଆଉ ଟିକେ ଜଲ୍ଦି ଆସିଥିଲେ ମୁଁ ମୟୂର ଆପଣମାନଙ୍କୁ ଦେଖେଇଥାନ୍ତି, ମୁଁ ବି ନିଜେ ଦେଖିଥାନ୍ତି। ହରିଣ ଫରିଣ ସବୁ ଥିଲେ, ମୟୂର ହରିଣ, କିନ୍ତୁ ସେସବୁ ମୁଁ ଦେଖିପାରିଲିନି। କିନ୍ତୁ ଯେତିକି ବି ବୁଲିଲି, ଅଳ୍ପ ସମୟ ହଉ ପଛକେ, ବହୁତ ଭଲସେ ମୁଁ ଏନ୍ଜୟ କଲି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କହିବେ। ରାତି ତ ହେଇଗଲାଣି, କିଛି ଦେଖାଯାଉନି। ଏବେ ବି ବହୁତ ସାରା ଲୋକ ଅଛନ୍ତି। ଏଇଟା 8ଟାରେ ହିଁ ବନ୍ଦ ହେବ। କିଛି ସାଙ୍ଗ ମୋର କାଲି ଆସିଥିଲେ, ସେମାନେ କହୁଥିଲେ 8ଟାରେ ହିଁ ବନ୍ଦ। ପଳେଇବି, ଏବେ 6:10 ହେଇଛି, ପଳେଇବି ଭାବୁଛି। ଆଉ ଚାଲନ୍ତୁ ଯିବା। ଏଠି ବୋଟ୍ ବି ବହୁତ ସାରା ରଖା ହେଇଛି, ବୋଟିଂ ପାଇଁ ଏବେ ଆଲାଉ କରୁନାହାନ୍ତି।
ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଏଠିକି ଯିବା, କ'ଣ ସମସ୍ତେ ଦେଖୁଛନ୍ତି ଆମେ ବି ଦେଖିବା। ଚାଲନ୍ତୁ ଯିବା। ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ମାନେ ଏବେ ଲାଇଟ୍ ଲାଗିଗଲାଣି, ବହୁତ ସୁନ୍ଦର ଦେଖାଯାଉଛି ଲାଇଟ୍ରେ। ଫ୍ଲାସ୍ ମୁଁ ଲଗେଇନି, ୱିଦାଉଟ୍ ଫ୍ଲାସ୍ରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବହୁତ ହି ବଢ଼ିଆ ଲାଗିଲା ସାଙ୍ଗମାନେ ବୁଲିକି, ସୁନ୍ଦର ହେଇଛି ନା? କେତେ ସୁନ୍ଦର ସୁନ୍ଦର ଫୁଲ ଲାଗିଛି, ବହୁତ ସୁନ୍ଦର ସୁନ୍ଦର ସେବତୀ ଫୁଲ ହେଇଛି ସବୁ କଲର୍ର। ଏ ହ୍ୱାଇଟ୍, ଏଇଟା ୟେଲୋ, ସବୁ କଲର୍ରେ ଆଭେଲେବୁଲ୍ ଅଛି, ମସ୍ତ ଲାଗୁଛି। ସମସ୍ତେ ଏଠି ଫଟୋ ଉଠାଉଛନ୍ତି। ସାଙ୍ଗମାନେ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲରେ ଆପଣମାନେ ନୂଆ ତାହେଲେ ସବସ୍କ୍ରାଇବ୍ କରିଦେବେ। ଲାଇକ୍ କଲେ ତ ଜଲ୍ଦି ଜଲ୍ଦି କରନ୍ତୁ, ଆଉ ଗୋଟେ କମେଣ୍ଟଟେ ଲେଖିବେ। ନେକ୍ସଟ ଭିଡ଼ିଓ ଆପଣମାନେ କ'ଣ ସବୁ ଦେଖିବାକୁ ଚାହୁଁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। କେତେ ସୁନ୍ଦର ଲାଗୁଛି ସବୁ କଲର୍। କେତେ ସୁନ୍ଦର ସୁନ୍ଦର ଫୁଲ ଅଛି, କିଛିର ନାଁ ତ ମୋତେ ଜଣା ନାହିଁ। ଫୁଲରେ ଜଗନ୍ନାଥ ବନା ହେଇଛି, କୋଉଠି ମୁଁ ପାଉନି, ମୁଁ ବହୁତ ଖୋଜିଲିଣି। ଚାଲନ୍ତୁ ଆଉ ଥରେ ଖୋଜିବା। ଦେଖନ୍ତୁ ଲାଇଟ୍ରେ ବହୁତ ସୁନ୍ଦର ଦେଖାଯାଉଛି। ହାର୍ଟ ସେପ୍ରେ ବନିଛି, ବହୁତ ସୁନ୍ଦର ହେଇଛି। ମାନେ ବହୁତ ସାରା ଖୋଜିଲା ପରେ ମିଳିଗଲେ ଜଗନ୍ନାଥ। ମୁଁ ଆପଣମାନଙ୍କୁ ପାଖକୁ ଯାଇକି ଭଲସେ ଦେଖାଉଛି। ବହୁତ ସୁନ୍ଦର ବନା ହେଇଛି, ପିଲାମାନେ ସେଠି ଫଟୋ ଉଠାଉଛନ୍ତି। ପାଖକୁ ଯାଇକି ଆପଣମାନଙ୍କୁ ଭଲସେ ଦେଖାଉଛି। ବହୁତ ସୁନ୍ଦର ବନିଛି, ଦେଖିପାରୁଥିବେ ଆପଣମାନେ, ବହୁତ ଭଲ ଲାଗୁଛି ନା? ସୁନ୍ଦର ସୁନ୍ଦର ପ୍ରାଇସ୍। ବହୁତ ବଡ଼ ବାଇଗଣ, ଏ ବାପରେ, ଏଠୁ ବଡ଼ ବାଇଗଣ କ୍ୟାମେରାରେ କ୍ୟାପଚର ହଉନି। ବହୁତ ସୁନ୍ଦର ହେଇଛି, ବହୁତ ବଡ଼ ସାଇଜର ଫୁଲ। ଚାଲନ୍ତୁ ଯିବା। ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଛି, ସବୁ କଲର ଆଭେଲେବଲ ଅଛି। ଗୋଟେ ନୂଆ ଫୁଲ ମୁଁ ଦେଖିଲି, ବହୁତ ସୁନ୍ଦର ହେଇଛି।
कल नहीं आना मुझे न
चले हम कहाँ, तुम कहाँ।
ମୁଁ ରୁମକୁ ଯାଉଛି। ସାଙ୍ଗମାନେ, ଜହ୍ନ କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ମୁଁ ରୁମକୁ ଯାଉଛି। ମାନେ ଏବେ ମୁଁ ଯାଉଛି ଆଉ ଦେଖିପାରୁଥିବେ ସମସ୍ତେ ଯାଉଛନ୍ତି, ଆହୁରି କେତେ ଲୋକ ଅଛନ୍ତି। ବହୁତ ସୁନ୍ଦର ନଜାରା, ଗଛକୁ ପୁରା ଲାଇଟ୍ରେ ସଜେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆମେ ସେଇପଟେ ହିଁ ଆସିଥିଲୁ, କିନ୍ତୁ ମୁଁ ଏପଟ ରାସ୍ତାରେ ଏବେ ଯାଉଛି। ଆଉ ଟାଇମ୍ ଏବେ ହେଇନି, ଆହୁରି ଘଣ୍ଟାଟେ ଅଛି। ଏବେ ଟାଇମ୍ 7ଟା ହେଲା ଜଷ୍ଟ।
ଏପଟେ ସମସ୍ତେ ଯାଉଛନ୍ତି ଏବେ, ମୁଁ ବି ଯାଉଛି, ପଳେଇବି, ଧୀରେ ଧୀରେ ଯିବି, କାରଣ ହଷ୍ଟେଲ ଗେଟ୍ ତ 8:30ରେ ବନ୍ଦ ହେଇଯିବ, ଆପଣମାନେ ଜାଣିଛନ୍ତି। ମୁଁ ଜଲ୍ଦି ଯାଇକି 8ଟାରେ ପହଞ୍ଚିଯିବି। ମୋତେ 45 ମିନିଟ୍ ଲାଗିବ ହଷ୍ଟେଲରେ ପହଞ୍ଚିବାକୁ। ଏଇଠୁ ମୋତେ 45 ମିନିଟ୍ ଲାଗିବ। ମୁଁ ଚାଲି ଚାଲି ହିଁ ଯିବି, ଏକା ଆସିଛି। ଆଉ ସାଙ୍ଗମାନେ, ଇଏ ଥିଲା ବଟନିକାଲ ଗାର୍ଡ଼େନ୍ ଏକାମ୍ର କାନନ, ନୟାପଲ୍ଲୀରେ ଅବସ୍ଥିତ। ନୟାପଲ୍ଲୀରେ ଥିବା ବଟନିକାଲ ଗାର୍ଡ଼େନ୍। ଆଉ ନନ୍ଦନକାନନ ପାଖରେ ଏକ ବଟନିକାଲ ଗାର୍ଡ଼େନ୍ ଅଛି, କିନ୍ତୁ ଏଇଟା ହେଉଛି ନୟାପଲ୍ଲୀରେ ଅବସ୍ଥିତ। ସାଙ୍ଗମାନେ, ଏହି ପାର୍କକୁ ବଟନିକାଲ ଗାର୍ଡ଼େନ୍ କହୁଛନ୍ତି, କେହି କେହି ଏକାମ୍ର ପାର୍କ ବି କହୁଛନ୍ତି। ତ ଫ୍ରି ଥିଲା, ପୁରା ଫ୍ରିରେ ମାଗଣାରେ ବୁଲିଲି। ଆଉ କାଲିଠୁ କିନ୍ତୁ ଟିକେଟ୍ ସିଷ୍ଟମ୍ ହେଇଯିବ। 25 ଟଙ୍କା ଟିକେଟ୍ ଅଛି କାଲିଠୁ, କିନ୍ତୁ ଆଜି ଫ୍ରି ଥିଲା। କାଲି ଆଜି 2 ଦିନ ପାଇଁ ଫ୍ରି ଥିଲା। ଫ୍ଲାୱାର ଶୋ ବି ଦେଖିଲି, ବହୁତ ହି ବଢ଼ିଆ ଲାଗିଲା। ଯାଉଛି ସାଙ୍ଗମାନେ, ଏବେ ଏପଟେ ଯାଉଛି। ସମସ୍ତେ ଯାଉଛନ୍ତି, ଆମେ ବି ଯିବା। ଚାଲନ୍ତୁ ଯିବା। ଭଲ ଲାଗିଲା ବୁଲିକି। ମୋ ସାଙ୍ଗ ଆସିଲେ ବି ଆହୁରି ଭଲ ଲାଗିଥାନ୍ତା। ସେ କ'ଣ ପାଇଁ ଫୋନ୍ ଉଠିଲାନି କେଜାଣି। ରୁମ୍କୁ ଗଲେ ପଚାରିବି। ଆଉ ସାଙ୍ଗମାନେ, ଆଜିର ହିଁ ଫ୍ଲାୱାର ଶୋ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। Thanks for watching. Tata, bye guys.